ଇରାନ ଅକ୍ତିଆରରେ ଥିବା ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନିରାପଦ ଆଉ ମୁକ୍ତ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଅପିଲ। ହର୍ମୁଜ ପ୍ରଣାଳୀକୁ ବନ୍ଦ ଯୋଗୁଁ ତୈଳ ପାଇଁ ପ୍ରଭାବିତ ହୋଇଥିବା ଦେଶଙ୍କୁ ଅପିଲ କରିଛନ୍ତି ଟ୍ରମ୍ପ। ପ୍ରଭାବିତ ହେଉଥିବା ସମସ୍ତ ଦେଶ ଏଠାକୁ ଯୁଦ୍ଧ ଜାହାଜ ପଠାଇବା ପାଇଁ ସେ ନିବେଦନ କରିଛନ୍ତି। ହର୍ମୁଜରେ ଏବେ ଆମେରିକା ନୌସେନାର ଯୁଦ୍ଧ ଜାହାଜ ପଇଁତରା ମାରୁଛି। ଆମେରିକା ସହିତ ଅନ୍ୟ ଦେଶମାନେ ବି ଏଥିରେ ସାମିଲ ହେବା ପାଇଁ ଅପିଲ କରିଛନ୍ତି ଟ୍ରମ୍ପ। ଏହି ଅପିଲ ସହିତ ଟ୍ରମ୍ପ କହିଛନ୍ତି, ଇରାନ ସେନାର ବଳକୁ ଆମେ 100% ଧ୍ୱଂସ କରି ସାରିଛୁ। ହର୍ମୁଜ ରୁଟକୁ ଇରାନ ବନ୍ଦ କରି ରଖିବା ଯୋଗୁଁ ଚୀନ, ଫ୍ରାନ୍ସ, ଜାପାନ, ଦକ୍ଷିଣ କୋରିଆ, ୟୁକେ ଭଳି ଦେଶର ତୈଳ ପାଇଁ ପ୍ରଭାବିତ ଅଧିକ ହୋଇଛନ୍ତି। ତେଣେ ଆଗକୁ ହର୍ମୁଜ ପ୍ରଣାଳୀ ମୁକ୍ତ ହେବା ସହିତ ନିରାପଦ ଭାବେ ଖୋଲିଯିବ ବୋଲି ସୋସିଆଲ ମିଡିଆର ପୋଷ୍ଟରେ ଦୃଢ଼ୋକ୍ତି କରିଛନ୍ତି ଟ୍ରମ୍ପ। ଇରାନ ଅକ୍ତିଆରରେ ଥିବା ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନିରାପଦ ଆଉ ମୁକ୍ତ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଅପିଲ। ହର୍ମୁଜ ପ୍ରଣାଳୀକୁ ବନ୍ଦ ଯୋଗୁଁ ତୈଳ ପାଇଁ ପ୍ରଭାବିତ ହୋଇଥିବା ଦେଶଙ୍କୁ ଅପିଲ କରିଛନ୍ତି ଟ୍ରମ୍ପ। ପ୍ରଭାବିତ ହେଉଥିବା ସମସ୍ତ ଦେଶ ଏଠାକୁ ଯୁଦ୍ଧ ଜାହାଜ ପଠାଇବା ପାଇଁ ସେ ନିବେଦନ କରିଛନ୍ତି। ହର୍ମୁଜରେ ଏବେ ଆମେରିକା ନୌସେନାର ଯୁଦ୍ଧ ଜାହାଜ ପଇଁତରା ମାରୁଛି। ଆମେରିକା ସହିତ ଅନ୍ୟ ଦେଶମାନେ ବି ଏଥିରେ ସାମିଲ ହେବା ପାଇଁ ଅପିଲ କରିଛନ୍ତି ଟ୍ରମ୍ପ। ଏହି ଅପିଲ ସହିତ ଟ୍ରମ୍ପ କହିଛନ୍ତି, ଇରାନ ସେନାର ବଳକୁ ଆମେ 100% ଧ୍ୱଂସ କରି ସାରିଛୁ। ହର୍ମୁଜ ରୁଟକୁ ଇରାନ ବନ୍ଦ କରି ରଖିବା ଯୋଗୁଁ ଚୀନ, ଫ୍ରାନ୍ସ, ଜାପାନ, ଦକ୍ଷିଣ କୋରିଆ, ୟୁକେ ଭଳି ଦେଶର ତୈଳ ପାଇଁ ପ୍ରଭାବିତ ଅଧିକ ହୋଇଛନ୍ତି। ତେଣେ ଆଗକୁ ହର୍ମୁଜ ପ୍ରଣାଳୀ ମୁକ୍ତ ହେବା ସହିତ ନିରାପଦ ଭାବେ ଖୋଲିଯିବ ବୋଲି ସୋସିଆଲ ମିଡିଆର ପୋଷ୍ଟରେ ଦୃଢ଼ୋକ୍ତି କରିଛନ୍ତି ଟ୍ରମ୍ପ।
Royal College Bhubaneswar, Odisha's number 1 plus 2 science college. Build your child's future with the best in Odisha. Contact 9937791247.